ଟାଉନ ଥାନାକୁ ଗନୁ, ଟାଉନ ଥାନାର ବି ଆମକୁ କହିଲେ ତୁମେ ଯାଅ ଷ୍ଟେସନକୁ। ଷ୍ଟେସନରୁ ବି ଆମେ ଆସିନୁ ଆଜ୍ଞା। ଷ୍ଟେସନରୁ ଫେରିକି ଆସିଲା ପରେ ବି ସୁଦ୍ଧା ଏଇନା ଆମକୁ କହୁଛନ୍ତି ଆମେ ଏଇନା କିଛି ରିସ୍କ ନବୁନି।
କେତେବେଳୁ ଆଇଲେଣି ଆପଣ?
ଆମେ ଆସିଲୁ ଦିନ 11ଟା ମୁଣ ଆଜ୍ଞା।
ଦିନ 11।
ଦିନ ଏପର୍ଯ୍ୟନ୍ତ ରହିଛୁ, ଆମ କଥା କେହି ବୁଝୁନାହାନ୍ତି ସାର୍। ଆଜ୍ଞା, ଆମର ରେଳ ଲାଇନ୍ର ଆକ୍ସିଡେଣ୍ଟ ହେଇଛି। ଦିନ ସକାଳୁ 11ଟା ମୁଁ ସାର୍ ଆମେ ଆସିଛୁ। ଏପର୍ଯ୍ୟନ୍ତ ଆମର ଖାଇବା ପିଇବା କିଛି ନାହିଁ ସାର୍। ଆମେ ରେଳ ଲାଇନ୍ ଷ୍ଟେସନ ପାଖରୁ ପୁଲିସ ଷ୍ଟେସନ ପର୍ଯ୍ୟନ୍ତ ଦୌଡ଼ି ଦୌଡ଼ି ଏପର୍ଯ୍ୟନ୍ତ ଆମର କିଛି ଆକ୍ସନ୍ ନେଉନାହାନ୍ତି ଏପର୍ଯ୍ୟନ୍ତ। ଆମର ପୁଅ ବି ନାହାନ୍ତି, ଆମର ଖାଲି ଆଜ୍ଞା, ଆମର ଖାଲି ଝିଅ ଆଜ୍ଞା। ଆମର ପୁଅ ଭାଇ ବି ଆମର କେହି ନାହାନ୍ତି ଆମର।
ସେ ତୁମର କ'ଣ ହେବେ?
ଆମ ବୋଉ ହେବେ, ଆମ ମା ହେବେ ଆଜ୍ଞା।
କ'ଣ ହେଇଥିଲା କ'ଣ?
ଆକ୍ସିଡେଣ୍ଟ ହେଇଛି।
କୋଉଟାରେ ଆକ୍ସିଡେଣ୍ଟ ହେଇଛି?
ରେଳ ଲାଇନ୍ର ଆକ୍ସିଡେଣ୍ଟ ହେଇଛି।
କ'ଣ କହୁଛନ୍ତି ପୋଲିସ ବାଲା, କ'ଣ କହୁଛନ୍ତି?
ପୁଲିସ ବାଲା ଆମକୁ, ଆମେ ଆଗେ ଆମକୁ ଏଇଠି କହିଲେ, ପୁଲିସ ବାଲା ଆମକୁ କହିଲେ ଆପଣ ଚାଲି ଯାଆନ୍ତୁ ଆମର ଭଦ୍ରକ ଷ୍ଟେସନକୁ। ଆମେ ଭଦ୍ରକ ଷ୍ଟେସନକୁ ଯାଇଥିନୁ, ସେଠି ଯାଇକି କମ୍ପ୍ଲେନ୍ ଦେନୁ।